ମତେ ଲାଗୁଛି ଆମ ଏ ଆହୁତିଟା ସେ ହିରୋଇନର ଝିଅ। କ'ଣ ବୁଝିପାରୁନାହାନ୍ତି ମୋ ବଡ଼ ମା? କାଲି ସେ ପ୍ରଡ୍ୟୁସରଟା ଆସିକି ଯୋଉ ହିରୋଇନ କଥା କହୁଥିଲା, ସେଇ ହିରୋଇନଟା। ମତେ ଲାଗୁଛି ତା ମା ମରିଗଲା ପରେ ଅପା ତାକୁ ପାଇକି ଆମ ଘରକୁ ନେଇ ଆସିଛନ୍ତି। ହେଲେ ପ୍ରକୃତ କଥାଟା କ'ଣ ସେଇଟା କେହି ବି ଜାଣିନାହାନ୍ତି।
ଆଲୋ, କେହି ତ ଜାଣନ୍ତିନି, ତୁ କେମିତି ଜାଣିଲୁ ଶୁଣେ?
ମୁଁ ଜାଣିନି, କାହିଁକି ଜାଣେ ମୋ ମନକୁ ଏ କଥାଟା ଆସିଲା। ଦେଖନ୍ତୁ ବଡ଼ମା, ଆମ ଆହୁତିର ଏତେ ଛୋଟବେଳୁ ହିରୋଇନ୍ ହେବା ପାଇଁ ଇଚ୍ଛା, ଆଉ ସେ ସ୍ମିତା ସିଏ ବି ହିରୋଇନ୍ ଥିଲା। ଯୋଉ ଜନ୍ମାଷ୍ଟମୀ ଦିନ ଇଏ ମିଳିଛି, ସେଇ ଜନ୍ମାଷ୍ଟମୀ ଦିନ ତା ମା ଟ୍ରେନରେ କଟିକି ମରିଛି। ତା ଛଡ଼ା ଯୋଉ ଛୁଆଟିକୁ ସମସ୍ତେ ସ୍ମିତାର ଛୁଆ ବୋଲି ଜାଣିଥିଲେ, ସେଇ ଛୁଆଟିକୁ ରଶ୍ମି ପାଳିଥିଲେ। ସେ ଛୁଆଟା ଏବେ ଆଉ ଜଣଙ୍କର ଛୁଆ ବୋଲି ଜଣାପଡ଼ିଗଲାଣି। ଆଉ ଗୋଟେ କଥା ଦେଖିବେ ବଡ଼ ମା, ଟିକେ ରୁହନ୍ତୁ। ଦେଖିଲେ, ଏଇଟା ଦେଖ।
ଆଲୋ ହେ, ଇଏ ଗୋଟିକ ଯାକ ତ ତା ମାର ଛାଚ। ହଇଲୋ, ତୋ ମୁଣ୍ଡରେ ଏତେ ବୁଦ୍ଧି? ଆଲୋ, ତୁ ତ ରାଇଜ ଚଳେଇବା କଥା, ଏ ହାଣ୍ଡିଶାଳରେ କ'ଣ କରୁଛୁ? ମତେ ମରଣ ଯାହା ନହେଲାଟି।
ଆପଣଙ୍କର ଯୋଉ କଥା ନା ବଡ଼ ମା, ଆଉ ଗୋଟେ କଥା ଜାଣିଛନ୍ତି? କାଲି ସ୍ମିତା କଥା ପଢ଼ିବା ପରଠୁ ଭାଇ ଆଉ ଅପାଙ୍କର ଝଗଡ଼ା ହେଇଯାଇଛି। ଆଉ
ସୁଲଗ୍ନା, ରୁମାଲଟାକୁ ମୁଁ କେତେବେଳୁ ଖୋଜିଲାଣି, ମିଳୁନି। ଟିକେ ଗଲ, ମୋ ରୁମାଲଟା କୋଉଠି ଅଛି ଖୋଜିକି ଦିଅ। ମୋର ଅଫିସ୍ ଯିବାକୁ ଲେଟ୍ ହେଲାଣି ୟାର। ବଡ଼ମା, ଭଲ ହେଇଛି ସୁଲଗ୍ନା ଆମ ରାଇଜ ଚଳଉନି। ସେଇଥିପାଇଁ ତ ଆଜି ଯାଏଁ ଆମ ରାଇଜଟା ସୁରକ୍ଷିତ ଅଛି।